ନିଶା ଖାଇବା ପାଇଁ ମୁଣ୍ଡ ହୋଇଗଲା ପାଗଳ। ସକାଳୁ ସକାଳୁ ଚିହିଁକି ଉଠିଲା ଅଭିଯୁକ୍ତ। ରାସ୍ତାକୁ ବାହାରିଲା, ଯାହାକୁ ଦେଖିଲା ନିଶା ଖାଇବା ପାଇଁ ଟଙ୍କା ମାଗିଲା, ଆଉ ଯିଏ ନଦେଲା ତାକୁ ହାଣି ଚାଲିଲା। କୁଜଙ୍ଗ ଏକ୍ସପ୍ରେସ କଲୋନୀରେ ସକାଳୁ ସକାଳୁ ଶୁଣିବାକୁ ମିଳିଥିଲା ଚିତ୍କାର। ଯିଏ ଯୁଆଡ଼େ ପାଇଲା ନିଜ ଜୀବନ ବଞ୍ଚାଇବାକୁ ଦୌଡ଼ୁଥିଲା, ଆଉ ଯିଏ ଦୌଡ଼ି ନପାରିଲା ସେ ହଣା ଖାଇଲା। ଏଭଳି ଏକ ଡବଲ ମର୍ଡର କରି ଆଉ ଦୁଇ ଜଣଙ୍କୁ ଗୁରୁତର ଭାବେ ହାଣିଛି ନିଶାଖୋର ଅଭିଯୁକ୍ତ ଚିଣ୍ଟୁଆ ନାଥ। ସକାଳ 6ଟା ସମୟରେ ଘର ଦାଣ୍ଡ ଦୁଆର ଝାଡୁ କରୁଥିଲେ ନିର୍ମଳା ଲେଙ୍କା। ଆଉ ଏତିକି ବେଳେ ଆସିଲା ଅଭିଯୁକ୍ତ। ହାତରେ ଥିଲା ଏକ ଶକ୍ତ ଧାରୁଆ ଖଣ୍ଡା। ଆସିଲା ଆଉ ପାଉଡର ଖାଇବି, ଟଙ୍କା ଦେ ବୋଲି ମାଗିଲା। ନିର୍ମଳା ଟଙ୍କା ନଦେବାରୁ ତାଙ୍କୁ ହାଣି ଚାଲିଲା। ଏହାକୁ ଦେଖିବା ପରେ ପାଖରେ ଥିବା ସୁନିତା ଭୋଳ ଆସି ଧରିବାରୁ ତାଙ୍କୁ ମଧ୍ୟ ହାଣିଲା। ଏଭଳି ଘଟଣା ଦେଖିବା ପରେ ପାଖରେ ଥିବା ଯୁବକ କାବୁ କରିବାକୁ ଯାଇ ସେ ମଧ୍ୟ ଗୁରୁତର ହେବା ସହ କଟକ ମେଡିକାଲ ସ୍ଥାନାନ୍ତରିତ ହୋଇଛନ୍ତି।
ଯାଉଥିଲି କେନ୍ଦ୍ରାପଡ଼ା, ମୋ ମିସେସ୍ ଗେଟ୍ ବନ୍ଦ କଲେ ହେଲା। ସେଇ ସମୟରେ ଯାଇକିରି ମାନେ ତାଙ୍କ ମୁଣ୍ଡକୁ ଚାରି ପ୍ରଥମରେ ସେ ଆଉ ଗୋଟେ ସ୍ତ୍ରୀ ଲୋକକୁ ହାଣି ଦେଇଛି ଆମ ଘର ପାଖରେ। ତାପରେ ଯାଇକିରି ମିସେସ୍କୁ 5-6 ଚୋଟ ତା ମୁଣ୍ଡରେ ସେ ଖଣ୍ଡାରେ ହାଣିଦେଲା। ଯେତେବେଳେ ହାଣିଦେଲା, ମୁଁ ବାହାରିକି ଯାଇଥିଲି ଅଳ୍ପ ବାଟ, ମୋ ଝିଅ ମୋତେ ଫୋନ୍ କରିଦେଲା। ମୁଁ ଆସିଲାରୁ ଦେଖିଲି ମୋ ମିସେସ୍କୁ ଉଠଉଛି, ମୋତେ ଆଇଲା ହାଣିଦେବା ପାଇଁ। ଯେତେବେଳେ ଆଇଲା, ମୋ ପୁଅ ଅଟକେଇ ଦେଲା ତାକୁ। ତା ଖଣ୍ଡା ଚୋଟକୁ ତାର 2ଟା ଆଙ୍ଗୁଠି କଟିଯାଇଛି ହେଲା। କଟିଯିବା ଦ୍ୱାରା 5 ମିନିଟ୍ ଠେଲା ପେଲା ସେଠି ହେଲା। ମୋ ପୁଅ ତା ପଛରୁ ଧଇଲା। ମୁଁ କୌଣସି ପ୍ରକାର ତା ଖଣ୍ଡାଟାକୁ ଛଡ଼େଇ ପାରିଲିନି, ବହୁତ କଷ୍ଟରେ ଛଡ଼େଇଲି। ଛଡ଼େଇଲା ପରେ ମୁଁ ଦେଖିଲି ମୋ ମିସେସ୍ ସେଠି ସ୍ପଟ୍ ଡେଥ୍ ହେଇଯାଇଛି, ରକ୍ତ ଯାକ ସବୁ ବାହାରି ଯାଇଛି। ଆଉ ତା ଭିତରେ ନାଇଁ କି ଆମର ଆମେ ଟିଚିଂ ଲାଇନ୍ ଲୋକ।
କ'ଣ ପାଇଁ ଏମିତି?
ମୋ ମିସେସ୍ ଏ ଅଞ୍ଚଳ ଜଣେ ପ୍ରସିଦ୍ଧ ନବୋଦୟ ଟିଚର, ସେ ଜାଣିଛନ୍ତି ସମସ୍ତେ। ଆମର କାହା ସହିତ ଦୁଶ୍ମନୀ ନାହିଁ।
ନା କ'ଣ?
ମୋ ନାଁ କେତକୀ ମଙ୍ଗରାଜ।
କ'ଣ ହେଇଛି? ସେ କିଏ ତମର ହବ?
ମୋ ଝିଅ, ମୋ ଝିଆରୀ, ଭଉଣୀର ଝିଅ।
କଣ ହେଇଛି? କ'ଣ ହେଲା?
ତାକୁ ସକାଳୁ ସେ ଦାଣ୍ଡ ଓଳେଇବା ପାଇଁ ଯାଇଥିଲା, ତାକୁ ଗୋଟେ ଲୋକ ଆସିକିରି ଫାର୍ସାରେ ହାଣିଦେଲା।
କିଏ ସେ ହାଣିଦେଲା? କ'ଣ ପାଇଁ ହାଣିଲା?
କ'ଣ କିଛି ନାହିଁ, ପାଉଡର ସେ ଲୋକ ଖାଇଛି, ପଇସା ମାଗିଲା, ଝିଅ ନ ଦେବାରୁ ହାଣିଦେଲା।
ଯେହେତୁ ମୋ ପିଇସାଙ୍କର ଝିଅ ଇଏ ଭଉଣୀ ମୋର ଏଇଠି ବାହାର କରାଯାଇଥିଲା ଭଣ୍ଡୁଆରେ। ଏଠି ସେଇଠି ଆସି ରହୁଥିଲେ, ଜାଗା ବାଡ଼ି ଖୋଜି କରି ଏଠି ରହୁଥିଲେ। ତାଙ୍କ ପିଲା ଏଇଠି ପଢ଼ୁଥିଲା। ବିଗତ ଦିନରେ ଏଇଠି କ'ଣ ହେଉଛି ନା, ଯେଉଁ ଯୁବପିଢ଼ିମାନେ ଏଠି ପାଉଡ଼ର ଆଉ ପ୍ଲସ୍ ଗଞ୍ଜେଇ ଇଏ ଏଇଠି ଯେଉଁମାନେ ରହିଛନ୍ତି ତାଙ୍କ କତିରୁ ଆସି ବଟି ମାଗୁଛନ୍ତି। ଯେଉଁମାନେ ଯଦି ବଟି କି ବଟି ଆକାରରେ ପଇସା ନ ଦେଉଛନ୍ତି, ତାଙ୍କୁ ଆଟାକ୍ କରୁଛନ୍ତି। ବିଗତ ଦିନରେ ଥାନାରେ ବି ଇଏ କମ୍ପ୍ଲେନ୍ ହେଇଥିଲା। ତାପରେ ଆଜି ଯେତେବେଳେ ଆସିଛି ମାଗିବା ପାଇଁ, ଦେଇ ମୋତେ ଫୋନ୍ କରି କହିଲା ଯେ ଆଜି ଯେତେବେଳେ ଆସିଛି ମାଗିବା ପାଇଁ, ମୋତେ ପଇସା ଦେଇ, ପାଉଡ଼ର ଖାଇବି, ଇଏ ମନା କରିବାରୁ ସେ ତାକୁ ଆଟାକ୍ କଲା। ଯେହେତୁ ଥାନା ଏଇଠୁ 200 ମିଟର ଦୂରରେ, ଯେତେବେଳେ ଯୁବପିଢ଼ିମାନେ ନିଶାଗତ ଅବସ୍ଥାରେ ଏଇଠି ମାନେ ଅବାଟକୁ ଗତି କରୁଛନ୍ତି, ଆ ପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ।
ସବୁଠାରୁ ବଡ଼ କଥା ହେଉଛି, ହତ୍ୟାକାଣ୍ଡ ଘଟିଥିବା ସ୍ଥାନର ଠିକ୍ ଆଗରେ ଅଛି କୁଜଙ୍ଗ ମିଶନ ଶକ୍ତି ଗୃହ, ଯେଉଁ କାର୍ଯ୍ୟାଳୟକୁ ପ୍ରତିଦିନ ଶହ ଶହ ମହିଳା ଆସିଥାନ୍ତି। ରାସ୍ତା ଉପରେ ଦିବାଲୋକରେ ଯଦି ଦୁଇ ଜଣ ମହିଳାଙ୍କ ମୁଣ୍ଡ ଗଡୁଛି, ତେବେ ଏଠି ମହିଳାମାନେ କେତେ ସୁରକ୍ଷିତ ତାହାକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ଅଭିଯୁକ୍ତ ଚିଣ୍ଟୁଆ ପୂର୍ବରୁ ଏକ କ୍ଷୀର ଗାଡ଼ି ଚଳାଉଥିବା ବେଳେ ନିଶା କବଳରେ ଏଭଳି କାଣ୍ଡ ଘଟାଇଥିବା ଏବଂ ତାଙ୍କ ବିରୁଦ୍ଧରେ ତାଙ୍କ ଭାଇ କୁଆଡ଼େ 3 ଦିନ ତଳେ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ କଲୋନୀ ଲୋକେ ମଧ୍ୟ କିଛି ଦିନ ତଳେ ଅଭିଯୋଗ କରିଥିଲେ।
ଆଜି ଯେଉଁ ଘଟଣା ହେଉଛି ଯେ ଆଜି ସକାଳ 7ଟା 30 ମିନିଟ୍ ବେଳକୁ କୁଜଙ୍ଗ ଜଗନ୍ନାଥପୁର ଜାଗା ଅଛି, ଗାଁ ଅଛି, ସେଇ ଗାଁରେ ଗୋଟେ ଲୋକ, ତା ନାଁ ହେଉଛି କାଳିଆ ଓରଫ ଜ୍ୟୋତିପ୍ରକାଶ ନାଥ ଶର୍ମା। ସେ ଆଜି ସକାଳୁ ଦୁଇ ଜଣ ସ୍ତ୍ରୀ ଲୋକ, ଜଣେ ସୁଷମା, ଜଣେ ନିର୍ମଳା ଲେଙ୍କା ଆଉ ଜଣେ ସୁଜାତା ଭୋଳ ବୋଲି, ସେ ଦୁଇ ଜଣଙ୍କୁ ଆଜି ଗୋଟେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଛି। ଏ ସମ୍ବନ୍ଧରେ ସହଦେବ ଲେଙ୍କା, ଯିଏ ନିର୍ମଳା ଲେଙ୍କାଙ୍କର ହଜବାଣ୍ଡ, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟକୁ ଆଧାର କରି କୁଜଙ୍ଗ PS case 310/2023 ଗୋଟେ କେସ୍ ହେଇଛି ଏବଂ ସେ କେସ୍ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣୁଛୁ ଯେ କାଳିଆ ଲେଙ୍କାର ତାର ସ୍ୱାମୀ ସ୍ତ୍ରୀକୁ ନେଇ ଗୋଟେ ପାରିବାରିକ ବିବାଦ, ତାର ନିଜସ୍ୱ ବିବାଦ ଅଛି। ସେ ବିବାଦ ସମ୍ବନ୍ଧରେ ତା ସ୍ତ୍ରୀ ଆଜକୁ ଗତ ମାସେ ତଳୁ ସେ କୁଆଡ଼େ ପଳେଇ ଯାଇଛି।
ଏବଂ କାଳିଆ ନାଥ ଶର୍ମା ସନ୍ଦେହ କରୁଛି ଏଇ ଯେଉଁ ସ୍ତ୍ରୀ ଲୋକ ସେମାନେ ତାଙ୍କ ଘର ଭିତରେ ଇଣ୍ଟରଫିୟର କରିକି ତା ସ୍ତ୍ରୀକୁ ଡାଇଭର୍ଟ କରି କୁଆଡ଼େ ଭଗେଇ ଦେଇଛନ୍ତି ବୋଲି।
ନିଶା କବଳରେ ପଡୁଥିବା ଯୁବପିଢ଼ି ଏଭଳି କାଣ୍ଡ ଘଟାଉଥିବା ବେଳେ ପୂର୍ବରୁ ଯଦି ଚିଣ୍ଟୁଆ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତେବେ ଦୁଇ ଜଣଙ୍କ ଜୀବନ ବଞ୍ଚି ପାରିଥାନ୍ତା। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।